ସବୁବେଳେ କିଛି ନା କିଛି ଉପାୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କର, କିନ୍ତୁ ମନରେ ସେ ସ୍ୱାର୍ଥପର ଭାବନା ଆଣ ନାହିଁ ଯେ ଆଜି ଯଦି ମୁଁ ଜଣଙ୍କୁ ସାହାଯ୍ୟ କରିବି, କାଲି ମୋତେ ବି ସାହାଯ୍ୟ ମିଳିବ, ସେମିତି ଭାବ ନାହିଁ। ନିସ୍ୱାର୍ଥପର ଭାବରେ ସାହାଯ୍ୟ କର। ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅ, ପାଣି ପିଇବାକୁ ଦିଅ, ଆଉ ମନୁଷ୍ୟକୁ ବି କିଛି ନା କିଛି ଉପାୟରେ ସାହାଯ୍ୟ କର। ଯଦି ତୁମେ ଅର୍ଥରେ ବି କିଛି ଜିନିଷ ସାହାଯ୍ୟ କରିପାରୁନ, କିମ୍ବା ଖାଦ୍ୟରେ ହେଉ କି ଆଉ କୌଣସି କ୍ଷେତ୍ରରେ ବି ସାହାଯ୍ୟ କରିପାରୁନାହଁ, ତାହେଲେ ତାକୁ କଟୁ କଥା କୁହ ନାହିଁ। ବେଳେବେଳେ ସେମିତି ବି ହୋଇଥାଏ, ଆମେ କଥା ମାଧ୍ୟମରେ ବି ଅନ୍ୟର ସମସ୍ୟାର ସମାଧାନ କରିଥାଉପାରୁ। ସେଥିପାଇଁ ସବୁବେଳେ ଚେଷ୍ଟା କର ଯେ ଯେମିତି ଆମେ ଅନ୍ୟର ସମସ୍ୟାର ସମାଧାନ କରିପାରିବା। ହୁଏତ କିଛି କରିକି ବା ହେଉ କିମ୍ବା ଆମେ କିଛି କହିଲେ ଯଦି ସେମାନଙ୍କ ସମସ୍ୟାର ସମାଧାନ ଦୂର ହେଇଯାଉଛି, ସେଥିପାଇଁ କିଛି ମିଠା ବାଣୀ କହି ତାଙ୍କ ସମସ୍ୟାକୁ ଦୂର କର। ଦେଖିବ, ତୁମେ ଯଦି ଆଜି ଅନ୍ୟକୁ ସାହାଯ୍ୟ କରୁଛ, ଭଗବାନ କାଲି ତୁମକୁ ସେ ତାହାର 100 ଗୁଣ ସାହାଯ୍ୟ କରିବେ। ସେଥିପାଇଁ ଅନ୍ୟକୁ ସାହାଯ୍ୟ କର ଆଉ ନିସ୍ୱାର୍ଥପର ଭାବନାରେ ସାହାଯ୍ୟ କର, ତୁମର ମଙ୍ଗଳ ନିଶ୍ଚିନ୍ତ ହେବ।